ନମସ୍କାର, ଜୟ ଜଗନ୍ନାଥ ବନ୍ଧୁମାନେ। ମୁଁ ସୋନାଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ କୁକ୍ ୱିଥ୍ ସୋନାଲିକୁ। ଆଜି ଆମେ ଶିଖିବା ନଡ଼ିଆରୁ ଆମେ କେମିତି ନଡ଼ିଆ ତେଲ ବାହାର କରିବା। ଆପଣମାନେ ଯଦି ଏଇ ପ୍ରୋସେସରେ ବାହାର କରିବେ, ଅଳ୍ପ ସମୟ ଆପଣଙ୍କୁ ଲାଗିବ, କିନ୍ତୁ ବହୁତ ହି ଭଲସେ ଆପଣଙ୍କ ନଡ଼ିଆରୁ ନଡ଼ିଆ ତେଲ ବାହାରି ଆସିବ। ଚାଲ, ଭିଡ଼ିଓ ଡେରି ନକରି ଷ୍ଟାର୍ଟ କରିବା। ଫାଷ୍ଟ ମୁଁ ଏଠି ନଡ଼ିଆକୁ ଭଲ ଭାବରେ ତା କତା ଛଡ଼େଇ ତାକୁ ଏମିତି ଭାଙ୍ଗି ନେଇଛି ଆଉ ତା ପାଣି ବାହାର କରି ନେଇଛି। ଏଠି ଦେଖନ୍ତୁ, ଆମେ ଏମିତି ଗୋଟେ କୋରଣା ନେବା, ତାପରେ ଧୀରେ ଧୀରେ ଆମେ ଏଥିରେ କୋରିଦେବା ତାକୁ। ଦେଖନ୍ତୁ, ଏଠି ମୁଁ କେମିତି ନଡ଼ିଆ କରୁଛି। ଆକୁ ଆମେ ହାତ କୋରଣା କହିଥାଉ। ଏଥିରେ ଆମର ବି ଭଲସେ ସହଜରେ ନଡ଼ିଆ କୋରି ହୋଇ। ଏଠି ଦେଖନ୍ତୁ କେମିତି ମୁଁ ସବୁ ଯାକ କୋରି ନେଲି। ତାପରେ ଦେଖନ୍ତୁ, ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ଏବେ ନେଇ ଆସିବା। ଏଠି ଦେଖନ୍ତୁ, ମୁଁ ଗ୍ରାଇଣ୍ଡିଙ୍ଗ ଜାର୍ ନେଇ ଆଇଲି। ସେଥିରେ ଏବେ ମୁଁ ଏ ନଡ଼ିଆ କୋରାକୁ ଦେଇ ଦଉଛି। ଏଠି ଦେଖନ୍ତୁ, ମୁଁ ନଡ଼ିଆ କୋରା ଦେଇଦେଲି। ଆଉ ଏଠି ଆପଣମାନେ ହାଲକା ଯୋଉ ଉଷୁମ ପାଣି ଆମର ହେଇଥାଏ, ସେଇ ପାଣିକି ହିଁ ଆମେ ଏଠି ଦବା। ଦେଖନ୍ତୁ, ଆଉ ଏତେ ହଟ୍ ପାଣି ଦେବେନି। ତାପରେ ଦେଖନ୍ତୁ, ଏମିତି ଆମେ ପେଶି ସାରିଲା ପରେ ମୁଁ ଏଠି ଗୋଟେ କପଡ଼ା ପକେଇଦେଲି, ହ୍ୱାଇଟ୍ କଲର୍ର ଗୋଟେ ପୁରା ପତଳା କପଡ଼ା। ତା ତଳେ ମୁଁ ଗୋଟେ ବାଉଲ ରଖିଦେଲି। ତାପରେ ଦେଖନ୍ତୁ, ଏଠି ମୁଁ ସବୁ ଯାକ ନଡ଼ିଆ ଯୋଉ ପେଶିଥିଲି ମୁଁ ଦେଇଦେଲି ଏବେ କପଡ଼ାରେ। ଦେଲା ପରେ ଏଠି ଦେଖନ୍ତୁ, ମୁଁ କେମିତି ତାକୁ ସବୁ କାଢ଼ି ନେଉଛି। ଏମିତି ଆପଣମାନେ ଏମିତି ସ୍କୁଇଜ୍ କଲେ ଆପେ ଆପେ ମନକୁ ମନ ସେଠାରୁ ବାହାରି ଆସିବ। ଦେଖନ୍ତୁ, କ୍ଷୀର ବାହାରି ସାରିଲା ପରେ ଏଠି ଦେଖନ୍ତୁ, ମୁଁ ସବୁ ନଡ଼ିଆକୁ ଏମିତି ହିଁ କ୍ଷୀର ବାହାର କରିନେଲି। ଏଠି ଦେଖନ୍ତୁ, ଆମର କ୍ଷୀର ପୁରା ପ୍ରସ୍ତୁତ। ତାପରେ ମୁଁ ଏଠି ଗୋଟେ କଡ଼ା ବସେଇ ଦେଇଥିଲି। ଦେଖନ୍ତୁ, କଡ଼ା ବସେଇକି ଏବେ ମୁଁ ଏଥିରେ ସବୁ ଯାକ ନଡ଼ିଆ ଯୋଉ ରସ ଥିଲା, ମୁଁ ଏଠି ଢାଳିଦେଲି ସବୁ ଯାକ। ଏଠି ଦେଖନ୍ତୁ, ଫୁଟା ଆମର ଏବେ ଷ୍ଟାର୍ଟ ହେଇଗଲାଣି। ଏଠି ଦେଖନ୍ତୁ, ଫୁଟିବାକୁ ଲାଗିଲାଣି ଆମର ଧୀରେ ଧୀରେ। ଦେଖନ୍ତୁ, କେତେ କ୍ୱାଣ୍ଟିଟି ଆମର କମ୍ ହେଇଗଲାଣି। ଏଠି ଦେଖନ୍ତୁ, ଟିକେ ଟିକେ ଆମର ତେଲ ବି ବାହାରି ଆସିଲାଣି। ଏଠି ଦେଖିପାରୁଥିବେ, ଆମର ତେଲ ବାହାରି ଆସିଲାଣି। ଏଠି ଦେଖନ୍ତୁ, ପରଫେକ୍ଟ ଆମର ତେଲ ବାହାରି ଆସିଲାଣି। ଏବେ ସେ କୋରୁଅକୁ ମୁଁ ଦେଖନ୍ତୁ, ମୁଁ କେମିତି ସାଇଡ୍ ସାଇଡ୍ କରିନେଉଛି। ଆପଣମାନେ ବି ଏମିତି କରିବେ। ଦେଖନ୍ତୁ, ଏଠି କେମିତି ମୁଁ ସାଇଡ୍ କରିନେଉଛି। ତାପରେ ଦେଖନ୍ତୁ, ଏଠି ତେଲ ଆମର ପରଫେକ୍ଟ ତିଆରି ହେଇସାରିଲାଣି। ଏବେ ମୁଁ ଏଠି କୋରୁଅକୁ ବାହାର କରିଦେଉଛି। ଏଠି ଦେଖନ୍ତୁ, ତେଲ ଆମର ପରଫେକ୍ଟ ହେଇଗଲା। ଆଉ ଗୋଟେ ଗୋଟେ ଯୋଉ ସେଥିରେ ଆମର ରହିଯାଇଛି, ମୁଁ ଏଠି ତାକୁ ଛାଣି ନେଇଛି। ଛାଣି ନେଲା ପରେ ମୁଁ ଏଠି ଦେଖନ୍ତୁ, ଗୋଟେ କାଚ ବଟଲଟା, ସେଥିରେ ମୁଁ ଆକୁ ପୂରେଇ ଦଉଛି। ଦେଖନ୍ତୁ, ଏଠି ମୁଁ ଭଲ ଭାବରେ ଆକୁ ପୂରେଇ ନେଲି। ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ଧନ୍ୟବାଦ।